ନୂଆ ବର୍ଷରୁ ଖାଇବାଠୁ ନେଇ ଗାଡ଼ି ଚଢ଼ିବା ଯାଏଁ ସବୁ କିଛି ହେବ ମହଙ୍ଗା। ଚାଲନ୍ତୁ ଜାଣିବା କେଉଁ ନିୟମ ଆପଣଙ୍କ ପକେଟ୍ ଓ ବଜେଟ୍ ଉପରେ ପକାଇବ ପ୍ରଭାବ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନୂଆ ବର୍ଷ ଆରମ୍ଭ ହେବା ସାଙ୍ଗକୁ ନେଇ ଆସୁଛି କିଛି ନୂଆ ନିୟମ। ନୂଆ ବର୍ଷଠାରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାଣନ୍ତୁ କ'ଣ ସବୁ ସେହି ନିୟମ। ତେବେ ନୂଆବର୍ଷଠାରୁ ଜିଏସ୍ଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଜାନୁଆରୀରୁ ରେଡିମେଡ୍ ଗାର୍ମେଣ୍ଟର ଜିଏସ୍ଟି ଦର 5 ପ୍ରତିଶତରୁ ବୃଦ୍ଧି ପାଇ 12% ହୋଇଯିବ। ଏହା ଯୋଗୁଁ ରେଡିମେଡ୍ ଗାର୍ମେଣ୍ଟର ଦାମ ବଢ଼ିବା ସହ ରିଟେଲ କାରବାର ମଧ୍ୟ ପ୍ରଭାବିତ ହୋଇପାରେ। ଡ୍ରେସ୍ ବ୍ୟତୀତ ଯଦି ଆପଣ ଅନଲାଇନରେ ଖାଦ୍ୟ ମଗାଇବେ, ତେବେ ମଧ୍ୟ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବ। ନୂଆ ବର୍ଷରୁ ଫୁଡ୍ ଡେଲିଭରି ଆପ୍ସରେ 5% ଜିଏସ୍ଟି ଲାଗିବ, କିନ୍ତୁ ସରକାର ଏହି ଟ୍ୟାକ୍ସ ଗ୍ରାହକଙ୍କଠାରୁ ନେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି। ତେବେ କମ୍ପାନୀ ଉପରେ ଚାପ ପଡ଼ିଲେ ସେମାନେ କୌଣସି ଉପାୟରେ ମଧ୍ୟ ଗ୍ରାହକଙ୍କଠାରୁ ଟଙ୍କା ଆଦାୟ କରିପାରନ୍ତି। ଅର୍ଥାତ୍ ନୂଆ ବର୍ଷରୁ ଅନଲାଇନ୍ ଫୁଡ୍ ଅର୍ଡର ଆପଣଙ୍କ ବଜେଟକୁ ପ୍ରଭାବିତ କରିପାରେ। ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଜାନୁଆରୀ 1ରୁ ଆଇପିପିବି ଖାତାଧାରୀ ଏକ ସୀମିତ ଟଙ୍କା ଜମା ଓ ଉଠାଣ ଉପରେ ଚାର୍ଜ ଦେବେ। ନୂଆବର୍ଷରୁ ବାଣିଜ୍ୟ ସଞ୍ଚୟ ଖାତା ଉପରୁ ବିନା ଶୁଳ୍କରେ ଚାରିଥର ଟଙ୍କା ଉଠାଇ ହେବ, କିନ୍ତୁ ଏହାପରେ ପ୍ରତି ଉଠାଣ ଉପରେ ଗ୍ରାହକଙ୍କୁ 25 ଟଙ୍କା ଦେବାକୁ ହେବ। ହେଲେ ବାଣିଜ୍ୟ ସଞ୍ଚୟ ଖାତାରେ ଟଙ୍କା ଜମା କରିବା ନେଇ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେହିଭଳି ସେଭିଂସ୍ ଆକାଉଣ୍ଟରେ ଗୋଟିଏ ମାସରେ 10,000 ଟଙ୍କା ଜମା କରିବା ପାଇଁ କୌଣସି ଦେୟ ଲାଗିବ ନାହିଁ। ଲିମିଟ୍ ଠାରୁ ଅତିରିକ୍ତ ଟଙ୍କା ଜମା କରିବା ପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଦେୟ ଆଦାୟ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆବର୍ଷରୁ ସାରା ଦେଶରେ ମହଙ୍ଗା ହେବ ଅନଲାଇନ୍ କ୍ୟାବ୍ ସେବା। ଆପଣ ପୂର୍ବରୁ ଅନଲାଇନରେ କ୍ୟାବ୍ ବୁକ୍ କରି ଯାତ୍ରା କଲେ ଯେତିକି ଟଙ୍କା ଦେଉଥିଲେ, ଏବେ ତାହାଠାରୁ ଅଧିକ ଟଙ୍କା ଦେବାକୁ ହେବ। କେନ୍ଦ୍ର ସରକାରଙ୍କର ଜିଏସ୍ଟି କାଉନସିଲିଂ ବୈଠକ ଆପ୍ ବେସ୍ଡ କ୍ୟାବ୍ ସର୍ଭିସକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ରହିଛି। ଯଦି ଏପରି ହୁଏ, ତେବେ ଯାତ୍ରୀଙ୍କୁ କ୍ୟାବ୍ ବୁକ୍ ପାଇଁ ଅଧିକ ଟଙ୍କା ଦେବାକୁ ହେବ। 2022 ପହିଲାରୁ ଛୋଟ ପିଲାଙ୍କ ଟିକାକରଣ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଜାନୁଆରୀ 3ରୁ 15ରୁ 18 ବର୍ଷ ବର୍ଗର ପିଲାଙ୍କୁ କରୋନା ବିରୋଧୀ ଟିକା ଦିଆଯିବ। ଏଥିପାଇଁ କୋୱିନ୍ ଦ୍ୱାରା ପିଲାମାନେ ପଞ୍ଜୀକରଣ କରିପାରିବେ। ଅତିରିକ୍ତ ସ୍ଲଟ୍ ଭାବେ ଛାତ୍ରଛାତ୍ରୀମାନେ ଆଇଡି କାର୍ଡ ବ୍ୟବହାର କରି ଟିକା ପଞ୍ଜୀକରଣ କରିପାରିବେ। ସବୁ ପିଲାଙ୍କ ପାଖରେ ଆଧାର କାର୍ଡ ନଥିବାରୁ ଆଇଡି କାର୍ଡର ବିକଳ୍ପ ରହିଛି ବୋଲି ସରକାରଙ୍କ ତରଫରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ନୂଆ ବର୍ଷଠାରୁ ଏଟିଏମ୍ରୁ ଟଙ୍କା କାଢ଼ିବା ଏବଂ ଟଙ୍କା ଭର୍ତ୍ତି ମେସିନ୍ରେ ଟଙ୍କା ମହଙ୍ଗା। ମାଗଣା ଟଙ୍କା ଉଠାଣ ପରେ ଯଦି ଆପଣ ଟଙ୍କା ଉଠାନ୍ତି, ତେବେ ପୂର୍ବ ଅପେକ୍ଷା ଅଧିକ ଦେୟ ଦେବାକୁ ହେବ। ନୂଆ ବର୍ଷ ପହିଲାରୁ ଏହି କାରବାର ପିଛା 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ତେବେ ପ୍ରତି ମାସ ପାଞ୍ଚ ଥର ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ କୌଣସି ଶୁଳ୍କ ଆଦାୟ କରୁନାହିଁ। ତେବେ ବାଲାନ୍ସ ଯାଞ୍ଚଠାରୁ ଆରମ୍ଭ କରି ମିନି ଷ୍ଟେଟମେଣ୍ଟ ଏବଂ ପିନ୍ ପରିବର୍ତ୍ତନ ପର୍ଯ୍ୟନ୍ତ ସମସ୍ତ ଆଣ ଆର୍ଥିକ କାରବାର ମାଗଣା ଥିବା ଆରବିଆଇ ପକ୍ଷରୁ ଜାରି ହୋଇଥିବା ସର୍କୁଲାରରେ କୁହାଯାଇଛି। ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ଚିନ୍ତା ବଢ଼ାଉଥିବାରୁ ନୂଆ ବର୍ଷରୁ ସରକାର ଆଣୁଛନ୍ତି ନୂଆ ନିୟମ। ଚକୋଲେଟ୍ ଓ ଆଇସ୍କ୍ରିମ୍ରେ ଲାଗୁଥିବା ପ୍ଲାଷ୍ଟିକ୍ ଷ୍ଟିକ୍ ସମେତ ଛୋଟ ଛୋଟ ପ୍ଲାଷ୍ଟିକ୍ ଜିନିଷ 1 ଜାନୁଆରୀରୁ ବ୍ୟାନ୍ ହେବ। ତେବେ ଏହିସବୁ ନିୟମ ବର୍ତ୍ତମାନ ସମୟରେ 2022ରୁ ବଦଳିବାକୁ ଯାଉଛି। ତେବେ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।